ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖନ୍ତୁ, ବାଛୁରୀଟିକୁ କୁକୁର କାମୁଡ଼ି ଏପଟେ ଯାଅ, ତା ବାଛୁରୀ। ଏମିତିଆ ଲୋକ, ର ର ମା, ର ର, ଏମିତିଆ ଲୋକ ମା ଗିଆ ଯିଏ ଗୋରୁ ଗାଈ ରଖୁଛ ତମେ ଶଳା ଏତେ ଇଏ। ଦେଖନ୍ତୁ ତମେ କୁକୁର କାମୁଡ଼ିକି ଦେଖନ୍ତୁ। ଏ ର, ପୁରା ଇନଫେକ୍ସନ୍ କରିଦେ, ର ର, ପୁରା ଇନଫେକ୍ସନ୍ କରିଦେଇଛି ରେ କାମୁଡ଼ିକି। ଏ ଶଳା କୁକୁର ଅଛନ୍ତି, କାମୁଡ଼ିକି ପୁରା ଏକଦମ ତାକୁ ଇଏ କରିଦେଇଛନ୍ତି। ର।
କୁକୁରକୁ ମାରିଦେଲେ ହୁଅନ୍ତା କୋଉଠି।
ର ର, ତାକୁ ମକରୁ ମକରୁ ପୁରା ବାଛୁରୀ ପୁରା ଏକଦମ ପୁରା ଖତରନାକ କରିଦେଇଛନ୍ତି କାମୁଡ଼ିକି। ଯିଏ ବି ଗୋରୁ ଗାଈ ରଖୁଛନ୍ତି, ତମେ ସେ ଖୋଜିବ ନା ନାହିଁ? ସେ ତମେ ଏତେ ନୃଶଂସ ହେଲେ ହବ ନା?
ନା, ଖୋଜୁ ନାହାନ୍ତି ଆଉ।
କୋଉଠି କୁକୁର ଫୁକୁର ବୁଲୁଛନ୍ତି, କାମୁଡ଼ି ଦଉଛନ୍ତି ଛୋଟ ଛୋଟ ବାଛୁରୀ, ଏଗୁଡ଼ା ସବୁ କଥା। ଆରେ ତମେ ଶଳା ହିନ୍ଦୁ ଜନ୍ମର, ତମେ ହିନ୍ଦୁ ଧର୍ମ ନେଇଛ, ତମେ ଶଳା କଳଙ୍କ ହିନ୍ଦୁ ଧର୍ମ।
ଶଳା ହିନ୍ଦୁ ହେଇକିନା ମଣିଷ ଅଛନ୍ତି।
ଏଇଭଳିଆ କାମ ଶଳା କରୁଛ ତମେ। ଗୋରୁ ଗାଈକି ଏଇଭଳିଆ ଶଳା ଛାଡୁଛ, ତମେ ଶଳା କଳଙ୍କ ନାଗୁନି ନା ଟିକେ ଶଳା? ହେଁ, ଖୋଜିବା ପାଇଁ ବି ଆସୁନ ତମେ। ଯିଏ ବି ରଖିଛ ଗୋରୁ ଗାଈ ଯୋଉଠି ହଜୁଛି କି କ'ଣଟେ କରୁଛି, ଗୋଟେ ବାଛୁରୀ କାମ ଗ୍ରାମ ବିଞ୍ଝା ଗ୍ରାମ, ସେ ବାଛୁରୀକି ଟ୍ରିଟମେଣ୍ଟ କରାହେଉଛି। ସେ ଯାହାର ବି ହଉନା କାହିଁକି, ସେ ବାଛୁରୀକି ଆମେ ସେଠି ତାକୁ ମଲମ ଫଲମ ଟିକେ ମାରିମୁ। ପଛରେ କଥା ହଉଛି। ଇଏ ଦେଖନ୍ତୁ, ଇଏ ତା ଦେହରେ ଲଗା ହେବ ସବୁ ପାଉଡ଼ର। ଏ ଯେଉଁ ପାଉଡ଼ର ଦେଇଯାଇଥିଲେ ଆମର ମ୍ୟାଡ଼ାମ୍ ଦେଇଯାଇଥିଲେ, ପାଉଡ଼ର ଲଗା ହେବ। ଆଉ ସେ ବାଛୁରୀଟିକି ପୁରା କାମୁଡ଼ିକି ଘାମୁଡ଼ିକି ପୁରା ଅବସ୍ଥା ଖରାପ କରିଦେଇଛନ୍ତି। ଆଉ ତା ପାଇଁ ଚୂରଣ ଫୁରଣ ପକେଇ, ମଲମ ପକେଇକି ମାରିଦେଇକି ତାପରେ ଆମେ ଯିବୁ ବର୍ତ୍ତମାନ ପାଇଁ ବନ୍ତ। ବନ୍ତରୁ ଆସିବ ଯେଉଁ ଆମର ଭ୍ୟାକ୍ସିନ୍, ତାକୁ ଦିଆହେବ। ସେ ଆମର ହଉ, ଯାହାର ହଉ, ଆମ ଗାଁର ଅଛି ମାନେ ସେ ଯାହାର ହଉ, ଆମେ ପଡ଼ିବ ନା।
ଦେଖିଲ ବାତିଟା କଣ ହେଇଛି?
ବାଛୁରୀଟା ପୁରା ବାନ୍ଧିକି ତା ସ୍ପେଶାଲ କରିକି ପଡ଼ିବ। ତା ପାଇଁ ଯିମୁ ବର୍ତ୍ତମାନ ପାଇଁ ବନ୍ତ। ଆମ କାଠନ ସାର୍ କହିଲେ ଆମେ ମେଡ଼ିସିନ ଖର୍ଚ୍ଚଟା ଆମ କାଠନ ସାର୍ ଦେବେ ଆଜି।
କାଠନ ସାର୍ ଦେବେ।
କାଠନ ସାର୍ ଦେବେ ଆଜି ମେଡ଼ିସିନ। ଆଉ ଇଞ୍ଜେକ୍ସନ ଦେବା। ଡକେଇବ କଣ? ଆମେ ମେଡ଼ିସିନଟା ନେଇଗଲା ତାପରେ ଗାଡ଼ି ଆସିବ।
ନା, ମୁଁ କାଲି
ନା ବେ ବାଳା, କଣଟା ହବ? ବ୍ଲଡ କଣ ଦେବ କଣ?
ଆମକୁ ତ ଛାଡ଼ିଛୁ କି? ମାରିଦେବୁ ତତେ। କାଠି ଆମକୁ ଛାଡୁଛୁ।
ଆଉ ତାହେଲେ କଣ ହେଲା?
ସେ କଣ୍ଟାଟା ପଡ଼ିଗଲେ।
ଆମକୁ ହଁ ରଖ ମକୁର, ସେ ଆଗକୁ ଯା।
ତୁ ଆ।
ଗାଣ୍ଡୁ, ଆଗକୁ ଯା। ଏ ପୁଅ, ସାଇକେଲଟା ଛାଡ଼ିକି ଏଇଠିକି ଆ। ଦେଖ, ଦେଖ, ସବୁ ସାଇଡ୍ କର। ଦେଖନ୍ତୁ, ସେ ଜାଗାଟା ପଶିଗଲା। ଆଉ କଣ କରିବୁ ଆମେ? ଏଇଠି କରିଦେବୁ। ସେ ଧରା ଦଉନି ନା, ପେନ୍ ହଉଛି ନା, ଏଟା କଣ ଜୋର ଜୋର ପେନ୍ ହଉଛି ନା। ଦେଖନ୍ତୁ କି କି ଅବସ୍ଥାରେ କରୁଛନ୍ତି। ମକୁରୁ, ଆଗ ଗୋଟା ଧର। ମୁଁ ପକଉଛି, ତମେ ଖାଲି ଏଇ, ଏଇଠି ଧର।
ଗର୍ଦନ ମାଡ଼ି ଦଉଛନ୍ତି।
ଗର୍ଦନଟା କାଇଁ ମାଡ଼ିଛି?
ଆଉ ଧର।
ବାବା, ତତେ ଆମେ ଭଲ କରୁଛୁ।
ମୁଁ ଭଲ କରିବା ପାଇଁ ପୁରା ଇଏ କରୁ।
କାନ ଖାଇ ଦିଟା ଖାଇ ଦେଇଛନ୍ତି।
ହଁ, କାନ ତା ବେକ ତା ହେଇଟା।
ଘଣ୍ଟାକ ଭିତରେ ଶୁଖେଇ ଦବ ଇଏ ଯୋଉ ମେଡିସିନ ପଡୁଛି ହେଲା। ରହ, ମୁଁ
ମତେ ଦେ, ମୁଁ ପକଉଛି ତୋ ତଳେ ପକଉଛି।
ଥାପୁ ନୁହେଁ।
ବଇଟା ସଫା ହବ।
କୋଉ ଥାପୁ? ତୁ ତ ତଳେ ପକଉଛୁ।
ଆଗେ ଉପରେ ଦେଇଦେ। ଆଉ କୋଉଠି ଲାଗି ଦେଖ।
ଏଇ ସେପଟ କର, ଏଇ ତା ହାତ କତିରୁ। ଏ ସେଠି ତା ଯୋଉଠି ଶୋଇଛି।
ବକାନା ବେଶୀ।
ବେଶୀ କାହିଁକି ସାର୍?
କୁକୁଡ଼ା ଦେଇଛନ୍ତି ବେ।
ହଁ, ହେଇଗଲେଣି, କାମୁଡୁଛନ୍ତି।
କାମରେ ଯେ ହେଇଛି ଆଉ।
ତୁରାଣୀ ମୁଣ୍ଡ ଆଣି।
ତୁରାଣୀ ଭଲ ନା, ଗୋଟେ ଖାଇବା ଟିକେ ଦିଅ। ହଁ।
ଆଖିରେ ପକାନା।
ଆଖିରେ ଭାଇ କେଡି।
କାନ ଦେଖ।
କାନରେ ତା କାନରେ ଚା।
ଓହୋ, କି ଶାନ୍ତି ରେ! ସେ ଦେଖେଇଦେଲା ସୁନ୍ଦର ଭାବ ଦେଖ।
ହଁ।
ଆଉ ନାଞ୍ଜର ଟିକେ ଦିଅ।
ଏ ସେଇ ବା। ଆଜ୍ଞା, ଏ ଦେଖ ସେପଟ ନାଇଁ, ସେ ଆରପଟା।
ହୁଁ।
ହଁ, ନଗା ନଗା ନଗା।
ଆଣ ତୁରାଣୀ ମୁଣ୍ଡ।
ତୁରାଣୀ ମନ୍ଦିର ଦିଅ। ଶଙ୍କୁରୁ।
ନା ନାଇଁ।
ଶଙ୍କୁରରେ ଚାଲ ଯିବା ଆମେ ବନ୍ତ। ତା ପାଇଁ ଭ୍ୟାକ୍ସିନ ଆଣିବା, ନହେଲେ ଇଏ ମରିଯିବ।
ତୁ ଇଞ୍ଜେକ୍ସନ ଦେଇପାରିବୁ?
ହେ, ଏ ଆସି ଭେଜ ଦବ।
ସିଏ ଭେଜ ଦବ ନା ସେ ଆମେ କୋଉଠି ଦେଇଦେବୁ?
ମୋ ଟୁକା ଅଛନ୍ତି, ଦେବେ ଆସିକି। ତୁ କାହିଁ ଜାଣି ହଉଛି? ସେ ଭ୍ୟାକ୍ସିନ ଦବ।
ନାଙ୍ଗଟେ ପକେଇଲୁ।
ହୁଁ, ନାଙ୍ଗଟେ ପକେଇ।
ତୁରାଣୀ ମୁଣ୍ଡ ଆଣ।
ଆ।
ତୁରାଣୀ ନାହିଁ କି ଦବ?
ତା ଉଠାନ। ତୁରାଣୀ ନାହିଁ କି?
ମୁଁ ଆଣ। ଏ ପଟା ଅଛି, ଉଠୁ।
ଏଇ ଏପଟେ।
ଉଠି ପଡୁ, ଉଠି ପଡୁ।
ଠିକ ଠିକ ଠିକ।
ଏପଟରେ ଅଛି ବା ମେଞ୍ଚେ ନା ନାହିଁ ନା?
ନା, ଏପଟେ ନାହିଁ।
ବେକରେ ଅଛି ଅଛି, ହେଇବା ହେଇବା ହେଇବା।
ଦେଖ ବାଛୁରୀ ଖତରନାକ। ଓହୋ।
ହଁ, କହୁନୁ
ଖତରନାକ କରିଦେଇଛି ରେ।
କୁକୁର ଶଳା।
ଆଜ୍ଞା, କୁକୁର।
ଆଉ ଟିକେ ଦେ।
କୁକୁର।
ଅଳ୍ପ, ଅଳ୍ପ।
କୁକୁର ବ୍ୟବସ୍ଥା ମେ ଶଙ୍ଖ ୟା ବ୍ୟବସ୍ଥା ଯଦି ନ କରିବ ଆଜି ଚାଲିଯିବ ଭ୍ୟାକ୍ସିନ
ହୁଁ।
ଭ୍ୟାକ୍ସିନ ନଦେଲେ ମରିଯିବ।
ଯଦି ନ ହବ।
ଭ୍ୟାକ୍ସିନ ନଦେଲେ ମରିଯିବ ନା ମରିଯିବ।
ଚାଲ, ଗୋଟେ କାମ କର, ଏଇ ତୁ ରେଡି ରୁଡା ହ, ଭ୍ୟାକ୍ସିନ ଆଣିତେ ବନ୍ଦ କରିଯିବ। ଏଇ ରହ, ରହ, ଏଇ କାନ ଭିତରେ କରା, କାନ ଭିତରେ କରା।
ହଁ।
ହଁ।
ସେନ୍ ମାର।
ଆଉ ଟିକେ ଗୋଟେ କାମ କର, ଘଣ୍ଟେ ପରେ ଯଦି ଶୋଇଥିବ ଆମେ ଆସିଲା ବେଳକୁ ଦବା,
କିଛି ଟିକେ ଶୋଇଯାଉ ଶୋଇଯାଉ।
ମେନ୍ ମ୍ୟାନେଜର ଆସିନି।
ଆମେ ଆସିଲା ବେଳକୁ ଦବା। ହଁ, ଭ୍ୟାକ୍ସିନଟା ଦେଲା ବେଳକୁ
ତୁରାଣି
ହୁଁ। ଖାଇ କୁକୁର।
ଖାଲି କୁକୁର ରେପ୍ କରୁଛନ୍ତି, ମାରିକି ଖାଇକି।
ତା ପାଇଁ ଭ୍ୟାକ୍ସିନ ଆଣିତେ ଯାଉଛୁ ବର୍ତ୍ତମାନ ପାଇଁ। କୋଉଠିକି? ବନ୍ଦ ଆଉ ଭ୍ୟାକ୍ସିନ ଦେବୁ ରହିଲି।
ଏଡେ ବଡ ଇଏଟା ତ ଖାଇ ଦଉଛନ୍ତି।
ଜୟ ଜଗନ୍ନାଥ।